ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଶିବ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରୋମିଓ ସାର୍। ତ ବର୍ତ୍ତମାନ ସୌମ୍ୟ ସାର୍ଙ୍କର ଡେଥ୍ କେସ୍ର ସସ୍ପେନ୍ସ ଦିନକୁ ଦିନ ବଢ଼ିବାରେ ଚାଲିଛି। ନ୍ୟାୟ କେବେ ମିଳିବ, କେବେ ମିଳିବ, ୟାର ଯେଉଁ ଉତ୍ତର କାହାରି ପାଖରେ ନାହିଁ। ପ୍ରକୃତରେ ଦୋଷୀ କିଏ, ଦୋଷୀର ପ୍ରକୃତ ଫନ୍ଦା କେବେ ସାମ୍ନାକୁ ଆସିବ? ଏଠି ଦୋଷୀ ମାନେ ଦବଙ୍ଗଗିରି ଦେଖାଉଛି, ଡାଇରେକ୍ଟ ମୁହଁ ଟୁ ମୁହଁ ଜବାବ ଦେଉଛି ଏବଂ କିଛି ତାଙ୍କ ଭିତରେ ଭୟ ନାହିଁ କି ଡର ନାହିଁ। ଆଉ ସେମାନଙ୍କର ଯେଉଁ କଥାବାର୍ତ୍ତା, ସେମାନଙ୍କର ଯେଉଁ ରିଆକ୍ସନ୍, ଯେମିତି ଲାଗୁଛି ଓଡ଼ିଶାରେ ସେମାନଙ୍କୁ ପୋଷ୍ୟପୁତ୍ର କରି ରଖାହେଇଛି। ଓଡ଼ିଶା ତାଙ୍କୁ ଏତେ ସାହସ, ଏତେ ପାୱାର ଦେଇଛନ୍ତି ଯେ ସେମାନେ ଦୋଷ କରି ମଧ୍ୟ, ଯେମିତି ଗୋଟେ କଥାରେ ଥାଏ, ଚୋର ମୁହଁ ଟାଣ ହେଲା କି, ମାନେ ଦୋଷ କରିକି ତାଙ୍କ ମୁହଁରେ ଯେଉଁ ଟାଣ ଏବଂ ଠିଆ ଠିଆ କ୍ୟାମେରା ସାମ୍ନାରେ ମିଛ କହିଦେଉଛନ୍ତି। ଏଇଭଳିଆ ହେଉଛନ୍ତି ଆମର ଓଡ଼ିଶାର ମାନେ ପାୱାରଫୁଲ୍ ଦୋଷୀ। କାହିଁକି ନା ଏଠା ୟା ଭିତରେ ଗୋଟେ ରହସ୍ୟ କଥା ହେଲା ଯେ ଆମେ ତାଙ୍କୁ ବହୁତ ଢିଲା ଛଡ଼ା ହେଉଛି। ତାଙ୍କୁ ନା ଏପର୍ଯ୍ୟନ୍ତ ଥାର୍ଡ଼ ଡିଗ୍ରୀ ଦିଆହେଇଛି, ଖାଲି ନର୍ମାଲି ପଚରାଯାଉଛି, ସେ ଯାହା କହୁଛି ସେଇଟା ହିଁ ସେତିକି। ଏପର୍ଯ୍ୟନ୍ତ ଥାର୍ଡ଼ ଡିଗ୍ରୀ କାହାକୁ ଦିଆହେଇନି ଏବଂ ତାଙ୍କର ପଦବୀ କି ତାଙ୍କର ଯେଉଁ ଯେଉଁ ଜବ୍ରେ ସେମାନେ ଅଛନ୍ତି, ସେ ଜବ୍ ବି ତାଙ୍କର କାୟମ ରହିଛି। ହଁ, ଆଉ ସେଥିରେ ସେମାନେ ଏନ୍ଜୟ କରୁଛନ୍ତି, ମଜାମସ୍ତି କରୁଛନ୍ତି, ସବୁକିଛି କରୁଛନ୍ତି, ମଣିଷକୁ ମାରିକି ଘରେ ବିନ୍ଦାସ ବୁଲୁଛନ୍ତି। ଦୋଷୀ ଏତେ ପାୱାରଫୁଲ୍ ଆଉ ଏତେ ଦିନ ଧରିକି ମୁକ୍ତ ଭାବରେ ବୁଲିବାର ଗୋଟିଏ ମୁଖ୍ୟ କାରଣ ହେଲା ପୋଲିସ। ପୋଲିସର ଫାଷ୍ଟ ଦୁର୍ବଳତା ଯୋଗୁଁ ଆଜି ଦୋଷୀ ମୁକ୍ତ ଭାବରେ ବୁଲୁଛନ୍ତି। ଫାଷ୍ଟ ଯେଉଁ ଚୋର ହାତରେ ଚାବିକାଠି ଧରେଇ ଦେବା ଏବଂ ଚୋରକୁ ସବୁ ଦାୟିତ୍ୱ ବୁଝିବା ପାଇଁ ଦେଇଦେବା, ଯାହାଫଳରେ କି ଆଜି ଏ ଅବସ୍ଥା। ପୋଲିସର ନାକାମି ପରେ ଯେଉଁ ଯାହା ଜେରା କଲା, କ'ଣ ଜେରା କରିଥିବେ ଆପଣମାନେ ଜାଣିଛନ୍ତି। ହେଲା, ପାରଳାଖେମୁଣ୍ଡି କ'ଣ ଜେରା କରିଥିଲା, କ'ଣ କରିଥିଲା, ଖୁଦ୍ ଏସ୍ପି କ'ଣ ଜେରା କରିକି କ'ଣ କ୍ଲିନ୍ ଚିଟ୍ ଦେଇଥିଲା, ଆପଣମାନେ ଜାଣିଛନ୍ତି। ଏ ବିଷୟରେ ମୁଁ ଭିଡ଼ିଓ ବନେଇଛି ଆଗରୁ, ଆପଣମାନେ ଯାହାହେଲେ ବି କିଛି ଜାଣିଥିବେ। ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲେ, ମାନେ ସମସ୍ତଙ୍କୁ ଜେରା କରିଛନ୍ତି, ଖାଲି ବାକି ଅଛି ବର୍ତ୍ତମାନ ଏବେ ବିଦ୍ୟାଭାରତୀ ବାକି ଅଛି। ଦେନ୍ ଯେଉଁ କାଲି ଯେଉଁ ଡିଏଫ୍ଙ୍କୁ ଜେରା କରାଯାଇଥିଲା, 100ଟି ପ୍ରଶ୍ନର କୋଶ୍ଚିନ୍ର ସେ ତାକୁ ଜେରା କରାହେଇଥିଲା। 100ଟି ପ୍ରଶ୍ନରୁ ମାତ୍ର 80% ପ୍ରଶ୍ନର ଉତ୍ତର ସେ ଡିନାଏ କରିଛି, ଅର୍ଥାତ୍ ନା କହିଦେଇଛି ବା କହିନି, ପ୍ରଶ୍ନର ଉତ୍ତର ଦେଇନାହିଁ। ତା କାରଣ କ'ଣ? ଆଉ ସେ ଫେସ୍ ଟୁ ଫେସ୍ ମନା କରୁଛି, ମୁଁ କହିପାରିବିନି, ମୁଁ ଜାଣିନି, ମୁଁ କହିବିନି। ମାନେ ଏତେ ପାୱାର ତାଙ୍କ, ଏତେ ଇଗୋ ତା ଭିତରେ, ମାନେ ସେ ମାନେ ଏତେ ମାନେ ତାଙ୍କ ମାଇଣ୍ଡରେ ଏତେ ଇଗୋ ଅଛି, ସେମାନେ ଭାବୁଛନ୍ତି ମୁଁ ମଣିଷକୁ ଗୋଟେ ମାରିଦେଇଛି ଏ ସିଚୁଏସନ୍ ଉପରେ। ମାନେ ମଣିଷ ଭିତରେ ଡର ରହିବା କଥା, ସେ ଡରଟା ତା ପାଖରେ ନାହିଁ। କାହିଁକି ନା ସେ ଜାଣିଛି ତାର କିଛି ହେବନି, ତାକୁ ତାର କେହି ବାଳ ବଙ୍କାଟେ କରିପାରିବନି, କାରଣ ତା ପଛରେ ଅଛନ୍ତି ବହୁତ ବହୁତ ମୁଣ୍ଡି ସବୁ ଅଛନ୍ତି, ତାଙ୍କୁ କେହି କିଛି କରିପାରିବେନି। ସେ ଏଇ ଦୃଷ୍ଟିକୋଣରୁ ସେ ତାର ଗରମ, ତାର ଲାଲି ଆଖି ସମସ୍ତଙ୍କୁ ଦେଖାଉଛି। ଆଉ ଏଇଟା ଆମର ଓଡ଼ିଶାବାସୀ ଚୁପଚାପ ଶୁଣି ଯାଉଛନ୍ତି। ଆମ ପୋଲିସ ସବୁ ସମସ୍ତେ ନୀରବଦ୍ରଷ୍ଟା ସାଜିଯାଇଛି। ତ ବର୍ତ୍ତମାନ ଯେଉଁ ଜେରା କରାହେଇଥିଲା, ଆମର କ୍ରାଇମବ୍ରାଞ୍ଚ ଯେଉଁ ଜେରା କରିଥିଲେ ଡିଏଫ୍ଓଙ୍କୁ, ସେ ଡିଏଫ୍ଓ ବାହାରିକି ଆସିଲା ପରେ ଆମ ମିଡ଼ିଆ ଭାଇ ତାଙ୍କୁ କୋଶ୍ଚିନ୍ ପଚାରିଥିଲେ। ସେ ଦେଖନ୍ତୁ ଟିକେ ଭିଡ଼ିଓରେ, ସେ କେମିତି ଗରମ ଖାଇକି ମିଡ଼ିଆ ଭାଇ ଉପରେ ଚଢ଼ି ଯାଉଛନ୍ତି। ଯେଉଁଠି ମିଡ଼ିଆ ଭାଇଙ୍କୁ ବା ମିଡ଼ିଆଙ୍କୁ ମାନେ ଦେଶର ତୃତୀୟ ପାହ୍ୟା ବୋଲି କୁହାଯାଉଛି, ମାନେ ଜନସାଧାରଣ ଏବଂ ସରକାରଙ୍କ ଯୋଗାଯୋଗ ସୂତ୍ର ମିଡ଼ିଆ ବୋଲି କୁହାଯାଉଥିବା ବେଳେ ମିଡ଼ିଆର ଅଧିକାର ଅଛି ସେ ସମସ୍ତଙ୍କୁ ପ୍ରଶ୍ନ ପଚାରିପାରିବ ଏବଂ ସମସ୍ତଙ୍କ ଠାରୁ ବୟାନ ନେବାର ଅଧିକାର ତାଙ୍କ ପାଖରେ ଅଛି। କାରଣ ସିଏ ବୟାନ ନେବାଟା ଆମ ବୟାନ, ମାନେ ଜନସାଧାରଣଙ୍କର ମତଟା ସିଏ ଆମ ମତଟା ତା ଥ୍ରୋରେ ଆମକୁ ସିଏ ଦେଇପାରୁଥିବେ। ତେଣୁକରି ସିଏ ଅଧିକାର ତାଙ୍କୁ ଦିଆହେଇଛି। ମାନେ ଗୋଟେ ଏତେ ବଡ଼ ଘଟଣାରେ ଏତେ ବଡ଼ ଆସାମୀକୁ ଏଯାବତ୍ ମାନେ ତାଙ୍କ ଚାକିରିରୁ ବଦଳି କରାଯାଇନି କି ତାଙ୍କୁ ସସ୍ପେଣ୍ଡ କରାଯାଇନି କି ତାଙ୍କୁ ରେଷ୍ଟ୍ରିକେଟ୍ କରାଯାଇନି। ୟା ପଛରେ କାରଣ କ'ଣ? ମାନେ ଏତେ ବଡ଼ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ତା ଉପରେ, ମାନେ ଜେରା ପରେ ଜେରା ହେଉଛି, ତାପରେ ବି ସେ ତାଙ୍କ ଡ୍ୟୁଟିରେ ଅଛନ୍ତି। ହେଲା, ମାନେ ଯଦି କୌଣସି ସାଧାରଣ ଲୋକ, ମାନେ ଆପଣମାନେ ଶୁଣିଥିବେ ରିସେଣ୍ଟଲି ଯେଉଁ ଯବାନଙ୍କୁ ଧମକ ଦିଆହେଉଛି ତାଙ୍କୁ ଚାକିରି ନେଇଯିବ ବୋଲି, କାରଣ ଗୋଟେ ଘରୋଇ କଳରୁ, ମାନେ ଜମି ଜମା ବିବାଦରୁ, ଘରୋଇ କଳହରୁ ତାଙ୍କୁ ଚାକିରି ନେଇଯିବ ବୋଲି କହୁଛି ଜଣେ ଯବାନଙ୍କୁ, ଯେ ଦେଶ ସୁରକ୍ଷାରେ ବର୍ଡ଼ରରେ ଅଛି। ସେ ବିଷୟରେ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇବି ଆଗକୁ, ଦେଖିବେ ଆପଣମାନେ। ମାନେ ଏଇଭଳି ଭାବରେ ଆମର ସଂସ୍ଥା ଚାଲିଛି, ଆମ ଓଡ଼ିଶାରେ ଏଇଭଳି ଭାବରେ ସିଷ୍ଟମ୍ ଚାଲିଛି। ମାନେ ଏଯାବତ ଏତେ ଲୋକଙ୍କର ଡିମାଣ୍ଡ ସତ୍ତ୍ୱେ ବି ଏଯାବତ ଡିଏଫ୍ଙ୍କୁ ବଦଳି କରାଯାଇନି କି ତାଙ୍କୁ ରେଷ୍ଟ୍ରିକେଟ୍ କରାଯାଇନି, ଯାହାଫଳରେ କି ତାର ଦବଦବା ବା ତାଙ୍କର ଯେଉଁ ତାର ଯେଉଁ ଇଗୋ ଏତେ ସେ ଦେଖେଇ ହେଉଛି। ମାସକୁ ଯେଉଁ ଟଙ୍କା ଲୁଟି ନେଉଛି, କେଉଁଠି ଗାଣ୍ଡି ମରଉଛି ଯାଇକି, କେଉଁଠି କାହା ରାଣ୍ଡଶଳାକୁ ଯାଉଛି, ସେଇ ଫଳରେ କି ତାର ଆଜି ଏତେ ପାୱାର। ମାନେ ଆଜି ମିଡ଼ିଆ ଉପରେ ଚଢ଼ିବା, ଲାଲି ଆଖି ଦେଖେଇବା, ସାରା ଓଡ଼ିଶାକୁ ଲାଲି ଆଖି ସେ ଦେଖାଉଛି। ମିଡ଼ିଆକୁ ଦେଖେଇବା ଯାହା, ସାରା ଓଡ଼ିଶାକୁ ଦେଖେଇବା ସେ, କାରଣ ସାରା ଓଡ଼ିଶା ମିଡ଼ିଆ ଥ୍ରୋରେ ତାକୁ ଦେଖୁଛି ଏବଂ ସେ ଲାଲି ଆଖିଟା ସମସ୍ତଙ୍କୁ ଦେଖାଉଛି। ତାଙ୍କର ଏତେ ପାୱାର। ଦେଖନ୍ତୁ ସେ ଭିଡ଼ିଓରେ ଫାଷ୍ଟ ସେ ଆସିକି କେମିତି ଯିବା ପାଇଁ ବାଟ ଖୋଜୁଛି, କେମିତି ଖସିକି ପଳେଇବ।
ସାର୍, ରହିଯାନ୍ତୁ। ସାର୍, କଣ କହିବେ?
କୁଆଡ଼େ ଆରେ ସଂଗ୍ରାମ କେଶରୀ, କୁଆଡ଼େ ଯିବୁ? ହଁ, ସାରା ଓଡ଼ିଶା ତ ଜବାବ ଅପେକ୍ଷା କରିଛି। ଜବାବ ତୁ ଦେବା ପାଇଁ ବାଧ୍ୟ, ତୁ ଦେବୁ।
ଡିଏଫଓ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ?
କୁହନ୍ତୁ ସାର୍।
ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି। କଣ କହିବେ?
ନା, ସେ କିଛି କହିବନି। ସେ ଭାବୁଛି କ'ଣ କହିବି, କେମିତି ଏ କଥାଠୁ କାଟିକି ଯିବି, ସେ ଭାବୁଛି। ଆଉ ସେଇଥିପାଇଁ ସେ ସାଇଲେଣ୍ଟ ଅଛି। ତା ମୁହଁର ଭାଷା ନାହିଁ, ସେ କଥା କହିପାରିବନି।
କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
କ୍ରାଇମବ୍ରାଞ୍ଚକୁ ପଚାର, ସିଏ କହିବ। ଆଉ ତମେ କ'ଣ ମୁଣ୍ଡି, ତମେ କହି ଜାଣିନ? ଆଉ ଗଲାବେଳେ ତ ଚାଲି ଯାଇଥିଲ ଦୌଡ଼ିକି ବିଦ୍ୟାଭାରତୀ ପାଖକୁ, ଏଠି କହିଲା ବେଳକୁ କ'ଣ ମାଇଣ୍ଡର ପାଟିରେ କ'ଣ ଇଏ ପୁରା ହେଇଛି? କହିଲା କ୍ରାଇମବ୍ରାଞ୍ଚ କହିବ। କ୍ରାଇମବ୍ରାଞ୍ଚ କ'ଣ ତ ଶଳା ଘର ଲୋକ ବି I ତତେ କ୍ରାଇମବ୍ରାଞ୍ଚ କହିବ, ତୁ ଯିବୁ ଗାଣ୍ଡି ମରିବୁ। କ୍ରାଇମବ୍ରାଞ୍ଚ କହିବ, ତୁ ଜବାବ ତୁ, ଜବାବ ତୁ ଦେବୁ।
ଆପଣ କହିବେନି?
କ'ଣ ନା? ଇସ୍, ବହୁତ ସାହସ ତମର। କହିବିନି ନା, ମୁଁ କହିବିନି ନା। ତୁ ତ ଖାଲି ଅଭାବ ଅଛି କହୁଣିଆ, ଖାଲି କହୁଣିଆ ଦରକାର ତୋତେ। ଗାଲକୁ ଗାଲକୁ କହୁଣିଆ ବସେଇଲେ ଠିକ୍ ସାଇଜ୍ କଥା କହିବୁ। ଆଚ୍ଛା DFO ଓରଫ ସଂଗ୍ରାମ କେଶରୀ, ଆପଣ ସେଠି ଯେଉଁ ସୌମ୍ୟ ସାର୍ଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖା ହେଉଥିଲା, ସେଠି ଆପଣ କ'ଣ କରିଥିଲେ? ସେଠି କାହିଁ ଗାଣ୍ଡି ମରେଇଥିଲେ କହିଲେ?
ମୁଁ ନଥିଲି, ମୁଁ ନଥିଲି, ମୁଁ ନଥିଲି।
ଆଚ୍ଛା, ନଥିଲେ? ଇସ୍, କ'ଣ କହିଲ ମ, ଆପଣ ନଥିଲେ? ଓହ, ପୁରା ପରଫେକ୍ଟ ପରଫେକ୍ଟ ଆନ୍ସର୍ ଦେଇଛନ୍ତି। ହଁ, ଖାଲି ଖାଲି ବାଡ଼େଇ ନଳି ଇନ୍ସୁରାନ୍ସ କରିଦେବାକୁ ଇଚ୍ଛା ହେଉଛି ଶଳା ହାରାମଜାଦାକୁ। କହିଲା ମୁଁ ନଥିଲି। ମୁଁ ଏହା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଦେଖେଇଛି, ଏବେ ବି ସେ ଭିଡ଼ିଓଟାକୁ ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ସେ ଭିଡ଼ିଓରେ ଇଏ ଭାଲୁଆ ମୁହାଁ କେମିତି ଭଲ ଭଲ ହେଇକି କ୍ୟାମେରାକୁ ଅନଉଛି, ଆଉ ଏଠି ଆସି ଶଳା କହୁଛି ମୁଁ ନଥିଲି। ଏଇଟା ଗାଲୁଆ ଶଳା, ଗାଲୁଆ କଥା କହୁଛି ଶଳା, ଓଡ଼ିଶାକୁ ଗାଲୁଆମି କରିସାରିଲାଣି କଥା କହି, ସମସ୍ତେ ଭୁଆଁ ବୁଲଉଛି। ଭିଡ଼ିଓଟାକୁ ଦେଖନ୍ତୁ। ମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆମର ଯେଉଁ OIC Mamata Panda ଏବଂ ବିଦ୍ୟାଭାରତୀ ବାପା ଡ୍ରାଇଭର, ଏବେ ଏଇ ମହାଶୟ DFO, ମାନେ ଠିଆ ଠିଆ ମିଛ କହୁଛି ଏବଂ ସେଇଟା ଧରା ପଡ଼ିଯାଉଛି। ହେଲା, କେଉଁଠି ନା କେଉଁଠି ତାର ଗୋଟେ ପ୍ରୁଫ୍ ବାହାରି ଆସୁଛି, ଧରା ପଡ଼ୁଛି। ଧରା ପଡ଼ିଲା ପରେ ବି ତାଙ୍କୁ ପୁଣି ଜେରା କରାହେଉଛି, ପୁଣି ତାର କ'ଣ ହେଇଯାଉଛି, ସେମାନେ ପୁଣି ତାର କିଛି କୁଡ଼ ପାଉନାହାନ୍ତି। ମାନେ କ'ଣ, ମାନେ ପର୍ଟିକୁଲାର ଜିନିଷଟା ସେମାନେ ଡାଇରେକ୍ଟ ମିଛ କହୁଛି, ସେ ମିଛ ଉପରକୁ ଆଧାର କରି ତାଙ୍କୁ ଧରୁନାହାନ୍ତି। ସେମିତି କିଛି ନାହିଁ, ଖାଲି ଜେରା କରୁଛନ୍ତି, ପଚାରି ଦେଉଛନ୍ତି, ସେ ତାର ମନା କରିଦେଉଛି। ଏମିତି ଗୋଟେ DFO, ସିଏ ତାର ଡାଇରେକ୍ଟ କହିଲା, ଡେନେ କରିଦେଲା ସବୁ। ସେ ଯାହା ପଚାରିଲା ନା କହିଦେଲା, ନା କହିଦେଲା। ଆଉ ତ ନା କହିଲା ତ ଚୋର କ'ଣ, ଚୋରକୁ ପଚାରିଲେ କହିବ ଚୋରି କରିଛ, ଚୋରି କରିଛ, ସେ କହିବ ହଁ ଚୋରି କରିଛି କହିବ। ଚୋର ତ ତା ଜବାବ ଦେବ ଯେ ମୁଁ ଚୋରି କରିନି, ନା ମୁଁ ଯାଇନି, ନା ମୁଁ ଏଇଟା କରିନି, ସେଇଟା ସେ କହୁଛି। ତ ଏଇଠି ଦେଖିବାର ଅଛି ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ଉପରେ, ସେ କେମିତି ଧରୁଛି। ଲାଇ ଡିଟେକ୍ଟର କରୁ କି କ'ଣ କରୁ, ଯାହା ବି କରୁଛି କରୁ, ହେଲା, ୟାକୁ ଧରୁଛି କେମିତି ସେଇଟା ଦେଖିବାର ଅଛି। ଏମାନେ ତ ମନା କରୁଛନ୍ତି, ସବୁ ପ୍ରକାରର ତ ମନା କରୁଛନ୍ତି। ଯେମିତି ତା ବାପା କହିଲା, ଆମେ ତ ମନା କରୁଛେ, ଆମେ ତ ସବୁଥିରେ ଆମେ ମନା ହିଁ କରୁଛେ, କେଉଁଠି ତ ହଁ କହୁନେ। ବାସ୍, ସେମାନେ ସେ ମନା କରୁଛେ ଏବଂ କରିବେ, ଲାଇଫ୍ ଟାଇମ୍ ଏମିତି କରିଚାଲିବେ। ତ ଏମାନଙ୍କୁ ଆମର କ୍ରାଇମବ୍ରାଞ୍ଚ କ'ଣ ଟ୍ରେନିଂ ନେଇଛନ୍ତି ଆଉ କ୍ରାଇମବ୍ରାଞ୍ଚର ଟ୍ୟାଲେଣ୍ଟ କେତେ, ଏଇଟା ଦେଖିବାର ଅଛି, ସେମାନଙ୍କୁ ଧରୁଛନ୍ତି କେମିତି। ହେଲା, ଅପେକ୍ଷା କରନ୍ତୁ।
ଆପଣ ଭିଡ଼ିଓ
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚ।
ଆପଣ କହିବେନି?
କହିବେନି।
କିଛି କହିବେନି?
ନା, କହିବେନି।
କହିବନି? ଏଇଟା କ'ଣ ଘର କଥା, କହିବିନି? ବେ DFO, government servant, ତୁ ଲୋକଙ୍କର ଚାକର, ତୁ କହିବା ନିହାତି ଦରକାର, କହିବାଟା ବାଧ୍ୟ। କହିଲା କହିବିନି, କ'ଣ ପାଇଁ କହିବନି?
କାହିଁକି କହିବେନି?
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା
ଓହୋ, ତମର ଅଧିକାର ଅଛି ନ କହିବାର। ତମର ଯେମିତି ନ କହିବାର ଅଧିକାର ଅଛି, ଆମର ସେମିତି ପଚାରିବାର ଅଧିକାର ଅଛି। ପଚାରିବ ଆଉ ତୁମକୁ କହିବାଟା ବାଧ୍ୟ। କହିଲା ନ କହିବାର ଅଧିକାର। ଜଣେ ଆସାମୀ କହିବାକୁ ବାଧ୍ୟ, ନହେଲେ ପଡ଼ିବ ମାଡ଼।
ଆମେ ଡିଏଫଓ କୁ ପଚାରୁଛୁ।
ମୁଁ ମୋର ଯେତିକି କହିବା କଥା କହିସାରିଛି, ମୁଁ ମୋର ଯେତିକି କହିବା କଥା କହିସାରିଛି, ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
କ'ଣ ବାଲଟା କହିଛନ୍ତି? କିଛି ତ କହିନାହାନ୍ତି, ସବୁ ତ ଡେନେ କରିଛନ୍ତି। ଆଉ କ'ଣଟା କହିଛନ୍ତି? ହଁ, ଆଉ ଯିବାକୁ ଦୟାକରି ଯିବାକୁ ଦିଅନ୍ତୁ। ତୋତେ ଦୟାକରି, ତୋତେ ଦୟା କରାହବ, ଭଲସେ ଦୟା ହବ।
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଇଏ ହେଲା ମମତା ପଣ୍ଡାର ତାର ସାଇଡ୍ ଲୋକ, ମାନେ ବୁଝିପାରୁଥିବେ ଆପଣ କ'ଣ। ମାନେ ଇଏ ଦୁଇ ଜଣଙ୍କର ମତ ଏକା ପ୍ରକାର। ସିଏ ବି ଯେମିତି କହିଲା ଯେ ସେ କଥା ଆମ ଉପରସ୍ଥ ଅଧିକାରୀ କହିବେ, ସୁପିରିୟର କହିବେ, ଇଏ ବି ସେମିତି କହୁଛି ତଦନ୍ତ ଅଧିକାରୀ କହିବେ। କାହିଁ ତମେ କ'ଣ ବାଳ ମୁଣ୍ଡି, ତମେ କହିପାରିବନି ନା? ତମର ପାର୍ଟି ନାହିଁ ନା? ତମକୁ ସେମିତି ଗୋଟେ ଟ୍ରେନିଂ ନିଆହେଇଛି, ଗୋଟେ ଗ୍ରୁପ୍ ବନେଇଛ ଯେ ଆମେ କହିବାନି କିଛି।
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
ଅଭିଯୋଗ ଆଣିଛନ୍ତି।
ସରକାରୀ କାମ ତା କି ସରକାରୀ କାମ ଏ ତୋର? ହଁ, ଜଣେ ହତ୍ୟାକାରୀର ପୁଣି ସରକାରୀ କାମ। ଏଇଟା ଆମ ଓଡ଼ିଶାରେ ବୋଲିକି ତୁ ଏତେ ଦିନ ଯା ସରକାରୀ କାମ କରୁଛୁ। କି ସରକାରୀ କାମ କରୁଥିବୁ ମୋତେ ଜଣାଅଛି, ଆଉ ସାରା ଓଡ଼ିଶାକୁ ମଧ୍ୟ ଜଣାଅଛି ହେଲା କି ସରକାରୀ କାମ କରାହେଇଥିଲା ତମର। ହଁ, ରାସଲୀଳା ଚଲେଇଥିଲେ ସେଠି, ଏଠି ସରକାରୀ କାମ ଦେଖାଉଛି। ଯେତେବେଳକୁ ସରକାରୀ କାମ, ଆଉ ରାସଲୀଳା କଲାବେଳକୁ ସେଟା କି କାମ ଚାଲିଥିଲା? ବେସରକାରୀ କାମ ନା କ'ଣ? ହେଲା ସରକାରୀ କାମ ଅଛି, ମୋତେ ଦୟାକରି ଛାଡ଼ନ୍ତୁ। କ'ଣ ବାଳ ମୁଣ୍ଡିଟା ତୁ ସରକାରୀ କାମ କ'ଣ ଉପାଡ଼ୁଥିବୁ ଆମେ ଜାଣିପାରୁଛୁ। ହେଲା ଜଙ୍ଗଲରେ କ'ଣ ନାହିଁ କ'ଣ ତୁ ବିକିକି ଖାଇଯାଇଥିବୁ, କ'ଣ କେତେ ପାଇଁ କ'ଣ କରିଥିବୁ ସେଇଟା ଆମକୁ।
ସାର୍, ଆପଣ ଜଣେ ସରକାରୀ ଅଧିକାରୀ, ଆପଣ ସାଧାରଣ ଲୋକଙ୍କ, ଆପଣ ଉତ୍ତରଦାୟୀ, ସାଧାରଣତଃ ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ, ଆପଣ ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ।
ଆପଣଙ୍କ ବିରୁଦ୍ଧରେ ଏତେ ବଡ ଅଭିଯୋଗ ଆସୁଛି, କାହିଁକି ସାର୍ କହୁନାହାନ୍ତି? ସାର୍ କାହିଁକି କହୁନାହାନ୍ତି?
ବାସ୍ ବାସ୍ ବାସ୍, ଭେରି ଗୁଡ୍, କଣ୍ଟିନ୍ୟୁ। ଏମିତି ତୋର ଯାହା କହିବା ଅଛି ତୁ କହିଦେ, ପଳେଇଆ, ତୋତେ କେହି କିଛି କରିବେନି ହେଲା। ତୁ ଜଣେ ସରକାରଙ୍କ ଚାକର ବା ଚାକିରିଆ ହେଇକି, ମାନେ ସରକାରଙ୍କ ମାନେ ଲୋକଙ୍କର ଦରମା ଖାଇକି ଏ ଭିକାରୀ, ଏ ଶଳା ଲୋକଙ୍କର ଦରମା ଖାଉଛି, ଲୋକଙ୍କୁ ଜବାବ ଦେବା ପାଇଁ କେମିତି ଛାଟି ପିଟିକି ଟାଳି ମାଡ଼ିକି ପଳାଉଛି ଦେଖନ୍ତୁ। ଆଉ ଇଏ ପଚରା ହେଉଛି ଆମର ଡିଏଫ୍ଓଙ୍କୁ, ଡିଏଫ୍ଓଙ୍କୁ ପଚରା ହେଉଛି, ଆଉ ଡିଏଫ୍ଓ ଜବାବ ଦେବା ପାଇଁ ବାଧ୍ୟ। ଗଣମାଧ୍ୟମକୁ ସେ ବେଖାତିର କରି ଗଣମାଧ୍ୟମକୁ ଆଡ଼େଇ ଦେଇ ସେ ପଳାଉଛି। ଆଉ ଗଣମାଧ୍ୟମକୁ ସେ ଯେଉଁ ଲାଲି ଆଖି ଦେଖେଇଛି, ୟାର ବିଚାର କ'ଣ କରୁଛନ୍ତି, ୟାର ବିଚାର କ'ଣ ହେଉଛି ସେଇଟା ଆମେ ଦେଖିବୁ ନେକ୍ସଟ ଆଗକୁ। ଏବେ ଚାଲନ୍ତୁ ଯିବା ଟିକେ ଆମର ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀ ଯିଏ ତାଙ୍କୁ ଜେରା କରିଥିଲେ ତାଙ୍କ ମୁହଁରୁ ପଦେ ଶୁଣିବା, ସେ କ'ଣ ଜେରା କଲେ ଏବଂ ତାଙ୍କୁ ସେ କ'ଣ ଜବାବ ଦେଲେ ଡିଏଫ୍ଓ, ତାଙ୍କ ବିଷୟ ଟିକେ ପଚାରିବା। ସାର୍, ଆଜି ଯେଉଁ ଡିଏଫ୍ଓଙ୍କୁ ଜେରା କରାହେଇଥିଲା, ଡିଏଫ୍ଓଙ୍କର ସହିତ ଅନୈତିକ ସମ୍ପର୍କ ଏବଂ ଏଇସବୁ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ହାତ ଅଛି ବୋଲି କୁହାଯାଉଛି ସୌମ୍ୟ ସାର୍ଙ୍କ ମୃତ୍ୟୁ କ୍ଷେତ୍ରରେ, ଆପଣ ତାକୁ କ'ଣ ଜେରା କଲେ ଆଉ ସେ ଆପଣଙ୍କୁ କ'ଣ ମତ ଦେଲା?
ଦେଖୁଛନ୍ତି, ଆଜି ଆମେ ଡିଏଫ୍ଓ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା।
ଆଚ୍ଛା, ଯେଉଁ ଭାଇରାଲ ଭିଡ଼ିଓକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା ବା ସେ ଭାଇରାଲ ଭିଡ଼ିଓରେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ନେଉଥିଲା, ସେଥିରେ ଡିଏଫ୍ଓ ସମ୍ପୃକ୍ତ ଥିଲା ବା ଡିଏଫ୍ଓ ସେଠି କ୍ୟାମେରା ସାମ୍ନାରେ ବସିଥିଲା, ସେ ବିଷୟରେ କ'ଣ ପଚାରିଲେ ସାର୍?
ହଁ, ସେ ଉପରେ ତାଙ୍କୁ କୋଶ୍ଚିନ୍ କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know.
ଆଚ୍ଛା, ସୌମ୍ୟ ସାର୍ଙ୍କର ଯେଉଁ ପରିବାର ଲୋକ ଯେଉଁ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କୁ ଚାକିରିରେ ତାଙ୍କୁ ଟର୍ଚର୍ କରାହେଉଥିଲା, ରାତିରେ ବିଭିନ୍ନ ପ୍ରକାର ଜାଗାକୁ ପଠାଯାଉଥିଲା ଏବଂ ତାଙ୍କୁ ମାନସିକ ଚାପରେ ସବୁବେଳେ ରଖାଯାଉଥିଲା, ଏ ବିଷୟରେ ଆପଣ କ'ଣ ପଚାରିଲେ?
ନିଶ୍ଚୟ, ଯାହା ଆସିପାରିନାହିଁ ତାପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ ତାଙ୍କ ନାଁ ଉପରେ ଥିଲା ସେ ଉପରେ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଇ।
ସାର୍, ଆମେ ଏତେ କଥା ଆପଣଙ୍କୁ ପଚାରିବୁନି, ଆମେ ଖାଲି ଏତିକି ଜାଣିବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ଆଜି ଡିଏଫ୍ଙ୍କୁ ଜେରା କଲେ, ଜେରା କରିବା ଭିତରେ ସିଏ ଆପଣଙ୍କୁ ଯାହା ଜାଣିଲେ ଆପଣ କ'ଣ ଲାଗୁଛି, ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷୀ, ନା ଆପଣ ଆଉ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ ଚାଲିଛି, ଆପଣମାନେ ଜାଣିଛନ୍ତି। କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି। କିନ୍ତୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି। ତାକୁ ପଚରା ଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲା ପରେ ସତ୍ୟାସତ୍ୟ
ସାର୍, ଆଜି ଡିଏଫ୍ଓକୁ ଜେରା କରାଗଲା ସାର୍, ଯାହାହେଲେ ମୋଟାମୋଟି ଭାବେ କହିପାରିବ ଯେ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିନାହାନ୍ତି, ସେ ଯେତେବେଳେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଡିନାଇ କରିଛନ୍ତି।
ଦେଖନ୍ତୁ, ମୋର କର୍ତ୍ତବ୍ୟ ହେଲା ମୁଁ ତ ପଚରା ଉଚରା କରିବି। ପଚରା ସେ ଯୋଉ ରିପ୍ଲାଏଟା ଦେବେ, I have to note it down. ତାପରେ ମୁଁ ଆନାଲାଇଜ କରିବି ବା କ୍ରସ୍ ଏକ୍ଜାମିନ କରିବି, ତାପରେ ସତ୍ୟାସତ୍ୟ ପରଖା।
ଶେଷ କଥା ହେଉଛି ଆଜ୍ଞା, ଲାଷ୍ଟରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ସେଇ ଦିନକୁ ଆମେ ଅପେକ୍ଷା କରୁଛୁ। ବିଦ୍ୟାଭାରତୀ ପୁଣି କେବେ ଜେରା ହେଉଛି? ଆଜି ତ ଡିଏଫ୍ଓ ଗଲେ ଖସିଗଲେ, ପୁଣି ବିଦ୍ୟାଭାରତୀ କେବେ କଥା ହେଉଛନ୍ତି ଏବଂ ସିଏ କ'ଣ କହୁଛନ୍ତି, ତାଙ୍କ ମୁଣ୍ଡରେ କି ପ୍ଲାନ୍ ଜମୁଛି ଏବଂ ତାଙ୍କୁ କ'ଣ ବୁଦ୍ଧି ଦିଆହେଉଛି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଅପେକ୍ଷାରେ ରୁହନ୍ତୁ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିଦେବେ, ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବାଇ ଦେବେ। ଆଉ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଡିଏଫ୍ଓ ପାଖରେ ପହଞ୍ଚିବ, ତା ଗାଣ୍ଡିଟା ଫାଟିବ, ସେଠିକି ଶୁଣିଲା ପରେ ଯେମିତି 2 ଘଣ୍ଟା ସେନ୍ସଲେସ୍ ହେଇକି ପଡ଼ିବ। ତ।
ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ,